ବର୍ଷା ପାଗକୁ ସନ୍ଧ୍ୟା ଟାଇମ୍ରେ ବରା ଖାଇବାକୁ ଇଚ୍ଛା ହେଲା, ହେଲେ ଘରେ ତ ବିରି ସରିଯାଇଛି, ବରା କେମିତି ହେବ? ଚାଲନ୍ତୁ ଆଜି ବିନା ବିରି ଆଉ କମ୍ ସମୟ ଭିତରେ ସୁନ୍ଦର ବରା ପ୍ରସ୍ତୁତ କରିବା। ନମସ୍କାର, ସୁକାନ୍ତି ଓଡ଼ିଆ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ବରା ପାଇଁ କ'ଣ ଆବଶ୍ୟକ। ମୁଁ ଏଠି ଗୋଟେ ବାଉଲ ଚୁଡ଼ା ନେଇଛି। ପ୍ରଥମେ ଆମେ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ସବୁବେଳେ କ୍ୱାଣ୍ଟିଟିକୁ ଧ୍ୟାନ ଦେବେ। ଚୁଡ଼ା ଗୁଣ୍ଡ ଏଠି ସେଇ ସେମ୍ ବାଉଲରେ ଅଧ ବାଉଲ ହେଇଛି। ଏବେ ଆମେ ଗୋଟେ ବାଉଲ ସୁଜି ଏଥିରେ ଆଡ଼୍ କରିବା। ମନେ ରଖିବେ, ଚୁଡ଼ା ଗୁଣ୍ଡ ହେଲା ଅଧ ବାଉଲ, ସୁଜି ହେଲା ଗୋଟେ ବାଉଲ। ଏଠି ଏବେ ଆମେ ଦହି ନେବା। ଦହି ଏଠି ମୁଁ ଅଧ ବାଉଲ ନେଇଛି। ସବୁବେଳେ କ୍ୱାଣ୍ଟିଟିକୁ ଧ୍ୟାନ ଦେବେ। ଏବେ ଏସବୁକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣଙ୍କୁ ଖଟା ପସନ୍ଦ, ତାହେଲେ ଦହି କମ୍ ବେଶୀ କରିପାରିବେ। ଏଥିରେ ସିଝା ଆଳୁକୁ ଆଡ଼୍ କରିବା। ମୁଁ ଏଠି ସେଇ ସେମ୍ ବାଉଲରେ ଗୋଟେ ବାଉଲ ସିଝା ଆଳୁ ନେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଅଧ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିବା। ଏହା ସହିତ ଅଧ ଚାମଚଠୁ କମ୍ ଖାଇବା ସୋଡ଼ା ଆଡ଼୍ କରିବା। ଅଦା ରସୁଣ ଛେଚା ଆଡ଼୍ କରିବା। ମୁଁ ଏଠି 2 ଚାମଚ ଅଦା ରସୁଣ ଛେଚା ନେଇଛି। କଟା ଧନିଆ ପତ୍ର ଆଡ଼୍ କରିବା। ଅଳ୍ପ ଭୃସଙ୍ଗ ପତ୍ର ସହିତ ଗୋଟେ କଟା ପିଆଜ ଆଡ଼୍ କରିଛି। ମନେ ରଖିବେ, ପିଆଜକୁ ଛୋଟ ଛୋଟ କରି କାଟିକି ନେବେ। ଅଧ ଗ୍ଲାସଠୁ କମ୍ ପାଣି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମନେ ରଖିବେ, ଏହାକୁ ବେଶୀ ପାଣି କରିବେନି। ହାତ ସାହାଯ୍ୟରେ ଏଇଭଳି ଭାବରେ ଗୋଲ ଗୋଲ କରି ବରା ପ୍ରସ୍ତୁତ କରିବା। ବରାର ମଝିରେ ଏମିତି ଗୋଟେ ହୋଲ୍ କରିଦେବେ। ଏମିତି ବରା ମଝିରେ ହୋଲ୍ କଲେ ବରା ଜମା ବି କଞ୍ଚା ରହିବନି। ଆପଣମାନେ ଏହି ଚୁଡ଼ା ବରାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ସନ୍ଧ୍ୟା ସମୟରେ ପରିବାରଙ୍କ ସହିତ ମିଶିକି ଖାଆନ୍ତୁ। କିପରି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଏଇଭଳି ଭାବରେ ଆମେ ସବୁଯାକ ବରାକୁ ପ୍ରସ୍ତୁତ କରିଦେବା। ଏବେ ଗୋଟେ କଢ଼େଇ ନେବା। କଢ଼େଇରେ ତେଲ ଗରମ ହେଲା ପରେ ଗୋଟେ ଗୋଟେ କରି ବରାକୁ ପକାଇବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖି ଆମେ ବରାକୁ ଛାଣିବା। ମନେ ରଖିବେ, ବରାକୁ ଛାଣିବା ପୂର୍ବରୁ ତେଲ ପୁରା ଗରମ ହେଇଥିବା ଦରକାର। ଦେଖନ୍ତୁ, ବରା କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏଇ ବରାକୁ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।